ହେବା ପରେ କାହାର ପୁଷା ମାସ ତ ଆଉ କାହାର ସର୍ବନାଶ ହୋଇଛି। ଯାଜପୁର ଜିଲ୍ଲା ଦାନଗଦି ତହସିଲ ଅଧୀନରେ ଥିବା ଗୋବର୍ଦ୍ଧନପୁର ରାଜସ୍ୱ ନିରୀକ୍ଷକଙ୍କ ଅନ୍ତର୍ଗତ ନୟା ବଗପାଟିଆ ମୌଜାର ଚାଷୀ ଭକ୍ତବନ୍ଧୁ ମହାନ୍ତ। ତାଙ୍କ ଅଭିଯୋଗ, ଫୁଲଝର ବନ୍ଧକୁ ଲାଗି ତାଙ୍କର 2 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରେ ବର୍ଷା ଦିନେ ଭଲ ଧାନ ଚାଷ ହେଉଥିଲା। ଯେତେବେଳେ ଫୁଲଝର ବନ୍ଧ କାମ ହେଲା, ସେ ଏହାର ପ୍ରତିବାଦ କରିଥିଲେ। ତାଙ୍କର ଅଭିଯୋଗ ଯେ ମୋ ଜମିକୁ ଲାଗି ବନ୍ଧ ହେଲେ ମୋ ସୁନାର ଫସଲ ଧାନ ଚାଷରେ ବର୍ଷା ଦିନେ ପାଣି ଜମି ଫସଲ ନଷ୍ଟ ହେବ, ଚାଷ ଆଉ ହେବ ନାହିଁ। କିନ୍ତୁ ଠିକାଦାର କି ନେତା, ରାଜସ୍ୱ ବିଭାଗ ତାଙ୍କ ଅଭିଯୋଗର କର୍ଣ୍ଣପାତ ନ କରି ବନ୍ଧ କାମ କରିଦେଲେ। ଏହି ବନ୍ଧ ହେଲା ପରେ ବର୍ଷା ଦିନ ଆସିଲେ ଚାଷୀ ଭକ୍ତବନ୍ଧୁଙ୍କର 2 ଏକର 3 ଗୁଣ୍ଠ ଜମିରେ 7 ଫୁଟ ଉଞ୍ଚରେ ପାଣି ଜମି ରହୁଛି, ଯେଉଁ ଜମିରେ କି ଚାଷ କରିବା ଅସମ୍ଭବ। 10 ବର୍ଷ ହେବ ବନ୍ଧ କାମ ପରେ ତାଙ୍କ ଜମିରେ ପାଣି ଜମି ରହୁଛି। ଏହାକୁ ନେଇ ସେ ଦୁଃଖରେ ଭାଙ୍ଗି ପଡ଼ି ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ରାଜସ୍ୱ ବିଭାଗ, ନେତା, ମନ୍ତ୍ରୀଙ୍କ ପାଖରେ ବାରମ୍ବାର ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ ତାଙ୍କ କଥା କେହି ଶୁଣୁନାହାନ୍ତି। ଖାଲି ମିଛ ପ୍ରତିଶ୍ରୁତି ଦେଉଛନ୍ତି, ଏହାର ସ୍ଥାୟୀ ସମାଧାନ ହୋଇଯିବ କହୁଛନ୍ତି। ଚାଷୀଙ୍କର ଭାତ ହାଣ୍ଡି ବୋଲାଉଥିବା ଏହି ଜମିରେ ଚାଷ କରି ସେ ତାଙ୍କ ପରିବାର ପ୍ରତିପୋଷଣ କରୁଥିବା ବେଳେ ଦୀର୍ଘ 10 ବର୍ଷ ହେବ କେତେ ଯେ କ୍ଷତି ସହିଲେଣି, କେତେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ଏହି ଅସହାୟ ଚାଷୀଙ୍କର ଦୁଃଖ ଶୁଣିବାକୁ କେହି ଆଗେଇ ଆସୁନାହାନ୍ତି। ଆଉ କେତେ ଦିନ ଏମିତି ତାଙ୍କ ଚାଷ ଜମିରେ ପାଣି ଜମି ରହୁଥିବ? ତାଙ୍କର ଅଭିଯୋଗ, ପ୍ରଶାସନ ମୋର ଚାଷ ଜମିକୁ ନେଇ ମୋତେ କ୍ଷତିପୂରଣ ଦିଅନ୍ତୁ କିମ୍ବା ତା ପ୍ରତିବଦଳରେ ଆଉ କେଉଁଠି ଜମି ଯୋଗାଇ ଦିଅନ୍ତୁ। ଏତେ ପରିମାଣରେ ଥିବା ମୋର ସ୍ଥିତିବାନ ଜମିକୁ ପ୍ରଶାସନ ଉଜାଡ଼ି ଦେବା ପାଇଁ କ'ଣ କିଛି ଆଇନ ନାହିଁ? ମୋତେ ମୋର ଜମିକୁ ଦେଖି ତଦନ୍ତ କରି ଉପଯୁକ୍ତ ସମାଧାନ କରାଯାଉ ବୋଲି ଭକ୍ତବନ୍ଧୁ କହିଛନ୍ତି।
ତ ମୋର ଏକାଥରେ ବୁଡ଼ିଗଲି ଆଉ ଏ ଜମିଟା ଗଲା ମୋର। ଯଦି ଗଲା ଗଲା, ଏଲା ନାତିକା ମୋର ଛଅ ସାତଟା ସବୁକୁ ତ ଗଲା। ବାପର ସମ୍ପତ୍ତି ବିକି କରି ମୁଇଁ ଟଙ୍କା ଦେଇଛେଁ ନା ମାଗଣା ଦେଇଛେଁ?
କଣ ପାଇଁ ଗଲା?
ଆଉ ଡ୍ୟାମ୍ କରିଦେଲେ ଆଉ ଡ୍ୟାମ୍ ହିସାବରେ ମୁଁ ଟଙ୍କା ନେବି, ଏତେ କଥା ନାହିଁ। ମୁଁ ଫୁଲଝର ଡ୍ୟାମ୍।
ଏଟା କୋଉ ଡ୍ୟାମ୍?
ତହସିଲ କେ ତହସିଲ ବି ରଖିଛି ଲୁଗା ଏଇ କାଗଜ। କଲେକ୍ଟର କେ ଦୁଇଥର ତିନି ଥର କାଗଜ ଦେଇଛେଁ। ସବୁ କାଗଜ କଟକ, ଭୁବନେଶ୍ୱର, ରୋଡ଼, ଟାଉନ୍ ସବୁ କାଗଜ।
କେତେ ଜମି ଏଟା ଅଛି?
2 ଏକର 12 ଡିସିମିଲ।
ସେଠି ଚାଷ କାହିଁକି କରିପାରୁନାହାନ୍ତି ଆପଣ? ଅସୁବିଧା କ'ଣ ହେଉଛି?
ଆଉ ଏତେ ଅଣ୍ଟା ପାଣିରେ କେମିତି ଚାଷ କରିବି?
କ'ଣ ଚାହୁଁଛନ୍ତି କ'ଣ ଆପଣ?
କ'ଣ ଚାହୁଁଛି, ମୁଁ ଡ୍ୟାମ୍ ହିସାବରେ ଟଙ୍କା ନେବି।
ଆଜ୍ଞା, ଏଇଟା ଆମର ଆକ୍ଚୁଆଲି ବହୁତ ପୁରୁଣା ଜମି ଥିଲା। ଯେଉଁ ଜମି ଯେହେତୁ ଆମର ବହୁତ ପୁରୁଣା ଥିଲା, ଆମେ ଚାଷ କରୁଥିଲୁ, ବହୁତ ବହୁତ ଟଙ୍କା ବି ଆମେ ଇନକମ୍ କରୁଥିଲୁ। ଆମର ସମସ୍ତେ ଏଇ ଜମିରେ ହିଁ ଆମର ଘର ପରିବାର ଚାଲୁଥିଲା। କିନ୍ତୁ ଯେତେବେଳେ ଏଇଠି ଫୁଲଝର ଡ୍ୟାମ୍ ହେଲା, ଆମର ତିଆରି ହେଲା, ସେତେବେଳେ କ'ଣ ହେଲା ନା ଆମର ଡ୍ୟାମ୍ ତିଆରି ହେଲାଠୁ ଆମର ଜମିରେ ପୁରା ଅଣ୍ଟେ ପାଣି ଲେଖା ଜମିକି ରହିଲା ଆଉ ଆମେ ଚାଷବାସ କିଛି କରିପାରିଲୁନି। ସେଇ ଯେତେବେଳେ ଡ୍ୟାମ୍ ତିଆରି ହେଲା, ଆମର ଚାଷ ବି ହେଇଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ ସେ ଏଠି ଆମେ କିଛି ଚାଷବାସ କିଛି କରିପାରୁନୁ। ଆମେ ଚାହୁଁଛୁ ଯେ ଆମର ଏଇ ଯେ ବର୍ତ୍ତମାନ ଏତିକି ଜମିର ପରିମାଣ ଆମର ଟୋଟାଲ୍ 2 ଏକର 12 ଡେସିମିଲ ଜମି ଅଛି।
ଜମି ଅଛି କେତେ?
ଆମର ଏତିକି ଜମିର ପଇସା ମିଳୁ, ଠିକ୍ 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 ପଇସା ମିଳିଯାଉ, ନହେଲେ ଆମକୁ ଏଇ ଏତିକି ଜମି ପରିମାଣ ଆମକୁ ଅଲଗା କେଉଁଠି ଦିଅନ୍ତୁ ଆଉ ଆମେ ସେଇଠି ଆମେ ଚାଷ କରିକି ଆମେ ଆମର ଜୀବନ ବଞ୍ଚିବୁ।
ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।